ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଏବେ ଗୋଟେ ରେସିପି ଷ୍ଟାର୍ଟ କରିବା, ପୋଇ ଆଳୁ କଷା। ଆପଣମାନେ ଅନେକ ଥର ପୋଇ ଆଳୁ କଷା କରି ଖାଇଥିବେ କି ବି ରାଇ କରି ଖାଇଥିବେ। ଚାଲନ୍ତୁ, ମୁଁ ଗୋଟେ ନୂଆ ପ୍ରୋସେସ୍ରେ ପୋଇ ଆଳୁ କଷା ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଏଇଠି ମୁଁ ପୋଇ କିଛି କାଟି ନେଇଛି ଆଉ ଏଇଠି ଆଳୁ କିଛି କାଟି ନେଇଛି। ଏଇଠି ପୋଇର ପତ୍ର କିଛି କାଟିକି ରଖିନେଇଛି। ଏଠି ମସଲାରେ ନେଇଛି ପିଆଜ 2ଟା କାଟି ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ କାଟି ନେଇଛି। ଏଇଠି କିଛି ଗରମ ମସଲା, ତାପରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଲୁଣ, କିଛି ଲୁଣ ନେଇଯାଇଛି। ଏଇଠି କିଛି ତେଲ ନେଇଯାଇଛି ଆଉ ଏଇଠି କିଛି ଫୁଟଣ ନେଇଯାଇଛି। ଚାଲନ୍ତୁ, ଏବେ ଆମେ କଡ଼େଇଟା ବସେଇକି ଗ୍ୟାସ୍ଟି ଅନ୍ କରିଦେବା। ଦେଖନ୍ତୁ, ଏଇଠି ଆମର କଡ଼େଇ ତାତିଗଲାଣି। ଏବେ ଟିକେ ତେଲ ପକାଇ ନେବା। ଏବେ ଦେଖନ୍ତୁ, ଏଇଠି ତେଲ ଆମର ତାତିଗଲାଣି। ଏବେ କାଟିକି ରଖିଥିବା ପୋଇ ଆଉ ଆଳୁକୁ ଦେଇଦେବା। ଟିକେ ଲୁଣ ପକାଇ ନେବା। ତାପରେ ଆମେ ତାକୁ ଭାଜି ନେବା। ପୋଇଟା ଭଜା ହେବ କାହିଁକି ନା ପୋଇର ନାଳ ଅଂଶ ଯେଉଁ ଥାଏ, ଟିକେ ଆଗ ଭାଜିଦେଲେ ତା'ର ନାଳ ଅଂଶ କଟିଯାଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇଲା ବେଳକୁ। ଏଇଠି ଆମେ ପୋଇ ପତ୍ର ଯେଉଁ ରଖିଥିଲେ, ତାକୁ ବି ପକାଇ ନେବା, ତାକୁ ବି ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପୋଇ ଅଲରେଡ଼ି ଭଜା ହେଇଗଲାଣି। ଏବେ ଆମେ କାଢ଼ି ନେବା। ଏବେ ଆମେ ଫାଷ୍ଟ ତେଲ ଟିକେ ପକାଇ ନେବା। ତାପରେ ଫୁଟଣ ପକାଇ ନେବା। ତେଲ ତାତିଗଲାଣି, ଫୁଟଣ ହେଇଗଲାଣି। ଏବେ ପିଆଜ ପକାଇ ନେବା। ଏବେ ଆମେ ଟିକେ ଟମାଟୋ କାଟିକି ରଖିଥିଲେ ପକାଇ ନେବା। ବେଶୀ ପିଆଜ ଭାଜି ନଥିବେ ଟମାଟୋ ପକାଇବେ। ବେଶୀ ଭାଜିଦେଲେ ଟମାଟୋଟା ପକାଇଲା ବେଳକୁ, ଟମାଟୋ ଭାଜିଲା ବେଳକୁ ପିଆଜ ପୋଡ଼ିଯିବ। ପିଆଜ ଟମାଟୋ ଆମର ଏଇଠି ହେଇଗଲାଣି। ଏବେ ଟିକେ ସିମ୍ କରିଦେଇକି ଶୁଖିଲା ମସଲା ଯେତେକ ରଖିଥିଲେ ସବୁ ଆଡ଼୍ କରିନେବା। ଗରମ ମସଲା ଛାଡ଼ିକି ଆଉ ସବୁ ପକାଇ ନେବା। ତାପରେ ଆମେ ଗୋଳେଇ ନେବା। ଆପଣମାନେ ଏମିତି ଥରେ ରୋଷେଇ କରି ଖାଇଲେ ବହୁତ ଟେଷ୍ଟି ଲାଗିବ, ସୁଆଦିଆ ଲାଗିବ। ଚିକେନ୍ ବି ଆଗରେ ଫିକା ପଡ଼ିଯିବ, ଏତେ ଟେଷ୍ଟି ଲାଗେ ଏମିତି। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା, ଟିକେ ଗୋଳେଇ ନେବା। ଏବେ ଆମେ ଟିକେ ପାଣି ଆଡ଼୍ କରିନେବା, ଟିକେ ମସଲାଟା ଯେମିତି ସିଝିବ। ମସଲାର କଞ୍ଚା ସ୍ମେଲ୍, ଯେଉଁ ଅଦା ରସୁଣର ସ୍ମେଲ୍ଟା ଯେମିତି କଟିଯିବ। ଆମେ ଟିକେ ମସଲା ସିଝେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ମସଲା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ହେଇଗଲାଣି। ଆମେ ଏବେ ପୋଇ ଏଥିରେ ପକାଇ ନେବା ଆଉ ଗୋଳେଇ ନେବା। କିଛି ସମୟ ମସଲାରେ ଏମିତି କଷି ନେବା। ଏଇଠି ଆମର ପୋଇ ମସଲା ସହିତ କଷି ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା ସିଝିବା ପାଇଁ। ଏବେ ଆମେ ଗୋଳେଇ ଆମେ ସିଝିବାକୁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ରାଇ କଷା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସିଝିଗଲାଣି ଆଳୁ ପୋଇ।
ଏବେ ଆମେ ଗରମ ମସଲା ରଖିଥିଲେ ଯେଉଁ, ତାକୁ ପକାଇ ନେବା। ଟିକେ ଗୋଳେଇ ନେବା। ଏବେ ଆମର ପୋଇ ଆଳୁ କଷା ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ଥରେ କଷା ପ୍ରସ୍ତୁତ କରିନିଅନ୍ତୁ, ବହୁତ ହିଁ ଟେଷ୍ଟି ଆଉ ସୁଆଦିଆ ଲାଗିବ। ଥରେ ଖାଇଲେ ଆଉ ଜମା ଛାଡ଼ିବେନି, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଏ ରେସିପିଟି ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ଅନୁରୋଧ କରୁଛି, ମୋତେ ଆପଣମାନେ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇ ଆସୁଥିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ରହୁଛି, ନମସ୍କାର।